ନିଜର ଦୃଢ଼ ଇଚ୍ଛାଶକ୍ତି ଆଉ ନିଷ୍ଠାର ସହ ପରିଶ୍ରମ ଯେ ଦିନେ ତୁମକୁ ଜୀବନରେ ସଫଳତାର ସ୍ୱାଦ ଚଖାଇବ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ପଞ୍ଚାୟତ ମଠସାହି ଗ୍ରାମର। ଯୁକ୍ତ ଦୁଇ ଧନ୍ଦାମୂଳକ ପାଠ୍ୟକ୍ରମ ପରୀକ୍ଷାରେ ମୋଟ 600ରୁ 541 ନମ୍ବରରଖି ରାଜ୍ୟରେ ଟପର ହୋଇଥିବା ମ୍ୟତ୍ରୀ ରାଉତଙ୍କଠାରେ। ବାପା ଚାଷ କରନ୍ତି। ଘରର ଆର୍ଥିକ ସ୍ଥିତି ଏତେ ଭଲ ନୁହେଁ, ତଥାପି ପରିସ୍ଥିତି ପାଖରେ ହାର ମାନି ନାହାନ୍ତି ମୈତ୍ରୀ। ପରୀକ୍ଷାରେ ମୋଟ 90% ନମ୍ବରରଖି ସମସ୍ତଙ୍କ ମୁହଁରେ ଖୁସି ଭରିଛନ୍ତି ମୈତ୍ରୀ। ମଠସାହି ଗ୍ରାମର ରବୀନ୍ଦ୍ର ରାଉତ ଓ ଭାଗ୍ୟଲକ୍ଷ୍ମୀ ରାଉତଙ୍କ ସବା ସାନ ଝିଅ ହେଉଛନ୍ତି ମୈତ୍ରୀ। ଘରର ଆର୍ଥିକ ଚଳଣି ଭଲ ନୁହେଁ। ବାପା ରବୀନ୍ଦ୍ର ଚାଷବାସ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ପୁଣି ତିନି ଝିଅଙ୍କର ପାଠପଢ଼ା ବି ରହିଛି। ଯାହା ହେଉ, ଦୁଃଖ କଷ୍ଟରେ ଘର ଚାଲିଯାଏ। ବଡ଼ ଝିଅ ଲୋପାମୁଦ୍ରା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ତାଙ୍କର ବିବାହ ସରିଛି। ମଝିଆ ଝିଅ ସଂଘମିତ୍ରା ମଧ୍ୟ ସ୍ନାତକ ପାସ୍ ପରେ ଉଚ୍ଚଶିକ୍ଷା ଲକ୍ଷ୍ୟରେ ଅଛନ୍ତି, ହେଲେ ଅର୍ଥ ସାଜିଛି ବାଧକ। ଆଉ ସାନ ଝିଅ ମୈତ୍ରୀ ପିଲାଟି ବେଳୁ କିଛି ପୁରୁଣା ଭଙ୍ଗାରୁଜା ଯନ୍ତ୍ରପାତି ଦେଖିଲେ ତର୍ଜମା ଆରମ୍ଭ କରିଦିଏ, ଯାହାକୁ ଦେଖି ତାଙ୍କ ବାପା ତାଙ୍କୁ ଧନ୍ଦାମୂଳକ ପାଠ୍ୟକ୍ରମ ପଢ଼ିବାକୁ ପ୍ରେରିତ କରିଥିଲେ। ତେବେ ମୈତ୍ରୀ ଆଗକୁ ପାଠପଢ଼ା ଏବଂ ଆଗାମୀ ଭବିଷ୍ୟତ ଉଜ୍ଜଳ ପାଇଁ ଯେପରି ଅର୍ଥ ବାଧକ ନ ସାଜେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେଲେ ଦିନେ ନା ଦିନେ ମୈତ୍ରୀ ଆମ ରାଜ୍ୟ ପାଇଁ ଗୌରବ ଆଣିବ ବୋଲି ବିଶ୍ୱାସ ରଖିଛନ୍ତି ନିଜର ବାପା ମା ଓ ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ସରୋଜ ରାଉତଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।